ବାତ୍ୟା ଦାନା ତାଣ୍ଡବ ରଚିବା ପରେ ଏବେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ ବାହିନୀ ପକ୍ଷରୁ ରାସ୍ତାରେ ପଡ଼ିଥିବା ଗଛ ସବୁ କଟା ଚାଲିଛି। କିଛି ସ୍ଥାନରେ ରାସ୍ତା ଖୋଲା ସରିଛି, ଅନ୍ୟ କିଛି ସ୍ଥାନରେ ଖୁବ୍ ଶୀଘ୍ର ରାସ୍ତା ଖୋଲି ଦିଆଯିବ ବୋଲି କହିଛନ୍ତି ଅଗ୍ନିଶମ ଡିଜି। ସେହିପରି ଯେଉଁମାନଙ୍କ ଘର ଉପରେ ଗଛ ପଡ଼ିଛି, 112କୁ କଲ୍ କରି ଜଣାଇଲେ ଅଗ୍ନିଶମ ବାହିନୀ ପକ୍ଷରୁ ଗଛ କଟାଯିବ ବୋଲି କହିଛନ୍ତି ଡିଜି ସୁଧାଂଶୁ ଷଡ଼ଙ୍ଗୀ। ବିଶେଷ କରି ବାତ୍ୟା ଦାନାର ପ୍ରଭାବ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଉପରେ ଅଧିକ ଥିବାବେଳେ ଜଗତସିଂହପୁର ଜିଲ୍ଲା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଏହିସବୁ ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଥିବା କହିଛନ୍ତି ଅଗ୍ନିଶମ ଡିଜି।
ଏଥର ଯାହା ସ୍ଥିତି ମୁଁ ଦେଖୁଛି, ତିନିଟି ଜିଲ୍ଲା ବହୁତ ପ୍ରଭାବିତ ହେଇଛି। କେନ୍ଦ୍ରାପଡ଼ା ବିଶେଷ କରି ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା ଏ ଅଞ୍ଚଳ, ବାଲେଶ୍ୱରରେ ସୋର, ଔପଦା, ଅଡ଼ା, ସିମୁଳିଆ ସେ ଅଞ୍ଚଳ, ଖଇରା ସେ ଅଞ୍ଚଳ ପ୍ରଭାବିତ ହେଇଛି। ଭଦ୍ରକରେ ଗାଦି, ଚାନ୍ଦବାଲି, ଧାମନଗର, ବାସୁଦେବପୁର ସେ ବ୍ଲକ ଗୁଡ଼ାକ ପ୍ରଭାବିତ ହେଇଛି। ପ୍ରାୟତଃ ରାସ୍ତା ଖୋଲିବାକୁ ଆରମ୍ଭ କଲାଣି। ଯେଉଁଗୁଡ଼ାକ ପବ୍ଲିକ ରୋଡ଼ରେ ପଡ଼ିଛି, ସର୍ବସାଧାରଣଙ୍କ ରାସ୍ତା, ତାକୁ ଆମେ କାଟିକିରି ପ୍ରଥମେ ସଫା କରୁଛେ। ତା ଛଡ଼ା ଯେମିତି ଆପଣ ଗୋଟେ ଚ୍ୟାନେଲରେ ଦେଖାଉଥିଲେ, ଆପଣଙ୍କ ଚ୍ୟାନେଲରେ ଦେଖାଉଥିଲେ ଯେ କାହାର ଘର ଉପରେ ଗଛ ପଡ଼ିଛି, ତାକୁ ମଧ୍ୟ ସେଗୁଡ଼ାକ ଅସୁରକ୍ଷିତ। ତେଣୁ ଆମେ ସେ ଯେଉଁ ଅନୁରୋଧ ଗୁଡ଼ାକ ପାଉଛୁ, 112ରେ ବର୍ତ୍ତମାନ ପାଉଛୁ ବା ପାଇସାରିଛୁ, ତାକୁ ଗୋଟେ ପରେ ଗୋଟେ କଲ୍ କରିକିରି ତାଲିକା କରିକିରି ଆମେ ତାକୁ ପୂରଣ କରିବାକୁ ପଡ଼ିବ। ହୁଏତ ଘର ଉପରେ ପଡ଼ିଥିବା ଗଛ ଗୁଡ଼ାକ, ଲୋକଙ୍କ ଘର ଉପରେ ପଡ଼ିଥିବା ଗଛ ଗୁଡ଼ାକ ଆଜି ହୁଏତ ନ ସରିପାରେ, ଯଦିଓ ଆମେ ଚେଷ୍ଟା କରିବୁ ସନ୍ଧ୍ୟା ସୁଦ୍ଧା ସାରିବା ପାଇଁ। କାଲି ସୁଦ୍ଧା ନିଶ୍ଚିତ ଭାବେ ସବୁ ବ୍ୟକ୍ତିଗତ ଘର ମଧ୍ୟ ଖାଲି ହେଇଯିବ। କିନ୍ତୁ ପ୍ରଥମେ ଆମେ ଅଗ୍ରାଧିକାର ଦେଉ ଯେ ମୂଳ ରାସ୍ତା, ଡାକ୍ତରଖାନା, ସରକାରୀ ଅଫିସ, ତା ବା ରାସ୍ତା ଗୁଡ଼ାକ ସଫା କରିବା ପାଇଁ, ଏବଂ ସେଗୁଡ଼ାକ ପ୍ରାୟ ଦ୍ରୁତ ଗତିରେ ଚାଲିଛି।